ହେ ରାଜା ମାଣିକ ଚନ୍ଦ୍ର, ଆଉ କେଉଁ ପରୀକ୍ଷା ଦେବ ମୂର୍ଖ? ଆଉ କେଉଁ ପରୀକ୍ଷା ଦେବୁ କୁହ।
ପ୍ରଭୁ, ଆଉ ଗୋଟିଏ ପରୀକ୍ଷା ବାକି ଅଛି ପ୍ରଭୁ। କାହିଁକି ନା ତୁମେ ଅଗ୍ନି ପରୀକ୍ଷାରେ କପଟ କରିଛ ପ୍ରଭୁ। ଆଜି ନିଜେ ନିଜେ ରାଜା ମାଣିକଚନ୍ଦ୍ର ମୁକ୍ତା ଦେଇକି ଦେବେ ପରୀକ୍ଷା। ଆସ ମୁକ୍ତା, ତୁମେ ଯଦି ସତୀ, ଚାଲ ଚାଲ ଏ ଖଣ୍ଡାର ଧାରରେ, ତାପରେ ଜାଣିବ ରାଜା ମାଣିକଚନ୍ଦ୍ର ତୁମେ ହେଉଛ ସତୀ। ଆସ।
ଚାଲ ରେ ମା, ଏ ଖଣ୍ଡାର ଧାରରେ ଚାଲ। ଏ ରାଜା ପାଇଁ ମାତ୍ର ଖେଳ କରିବି, ଏ ଦୁନିଆର ଖେଳ ହେବ ମାତ୍ର 2 ଦିନ ପାଇଁ ରେ ମା।
ପିତା।
ଭଲ ମନ୍ଦ ଜୀବନ ଚାଲିଛି, ଭଲ ଚାଲିଥିବ। କୁହୁଡ଼ି ଭିତରେ ବାଟ ଦିଶୁନାହିଁ, ତଥାପି ଯିବାକୁ ହେବ। କାହାକୁ କହିବ ମଧୁର କାହାଣୀ, କାହାକୁ କହିବୁ ମଧୁର କାହାଣୀ? ଠାକୁର
ଦୁନିଆର
ତୁମର ସବୁ ପରୀକ୍ଷା ସରିଗଲା ପ୍ରଭୁ।
ହେ ରାଜା ମାଣିକ ଚନ୍ଦ୍ର, ଆଉ କେଉଁ ପରୀକ୍ଷା ଦେବ ମୂର୍ଖ କୁହ? ମୋ ସତୀ ସୀତାଙ୍କ ପାଇଁ ଆଉ କେଉଁ ପରୀକ୍ଷା ଦେବ?
ନାଇଁ ପ୍ରଭୁ, ସବୁ ପରୀକ୍ଷା ସରିଗଲା ପ୍ରଭୁ। ତୁମେ ସେଦିନ କହିଥିଲ ନା, ଏ ରାଜା ମାଣିକଚନ୍ଦ୍ର, ବହୁ ପରୀକ୍ଷା ପରେ ତତେ ଦେବିରେ ଦାଦା। ପ୍ରଭୁ, ଆପଣଙ୍କର ସବୁ ପରୀକ୍ଷା ସରିଗଲା।
ମା,
ତୁମେ ସେଦିନ କହିଥିବା କଥା ଏ ରାଜା ମାଣିକଚନ୍ଦ୍ରକୁ ତୁମେ ଆଜି ଦାନ କର ପ୍ରଭୁ।
ମା।
ପିତା।
ମାଗରେ ମା, ମତେ ତୁମେ କେଉଁ ବର ମାଗୁଛ ମାଗରେ ମା।
ପ୍ରଭୁ।
ରାଜା,
ତୁମେ କହିଥିଲ ଆମକୁ ଗୋଟିଏ ପୁତ୍ର ସନ୍ତାନ ଦିଅ ପ୍ରଭୁ।
ରାଜା,
ଦିଅନ୍ତୁ ପ୍ରଭୁ।
ମା।
ପିତା।
ତୋ ଠାରୁ ଗୋଟାଏ ପୁତ୍ର ସନ୍ତାନ ଜନ୍ମ ନେବ ରେ ମା। ମୁଁ ତୁମକୁ ଆଶୀର୍ବାଦ ଦେଉଛି ରେ ମା।
ପ୍ରଭୁ।
ଏ ରାଜାଙ୍କ ଔରସରୁ ଜନ୍ମ ନେବ ରେ ମା।
ପିତା।
ତାର ନାମ ଟୀକା ଗୋବିନ୍ଦ ଚନ୍ଦ୍ର ଦେବୁ ରେ ମା।
ପ୍ରଭୁ।
ପିତା।
ଏ ସଂସାରେ ସେ ଯଶ ରଖିବ ରେ ମା।
ପିତା।
ହେ ମା।
ପିତା।
ସେ ଗୋବିନ୍ଦ ଚନ୍ଦ୍ର ପାଇଁ ଏ ଦୁନିଆର ଖେଳ ହେବ ରେ ମା।
ପିତା।
ସେ ଗୋବିନ୍ଦ ଚନ୍ଦ୍ର ପାଇଁ ଏ ଦୁନିଆର ଖେଳ ହେବ ମାତ୍ର 2 ଦିନ ପାଇଁ ରେ ମା।
ତୁମେ ମତେ କ୍ଷମା କରିଦିଅ ମୁକ୍ତା।
ସ୍ୱାମୀ।
କାହିଁକି ନା ମୁଁ ନ ଜାଣି ବହୁ ଅପରାଧ କରିଛି। ତୁମେ କଣ ତମ ସ୍ୱାମୀକୁ କ୍ଷମା କରିଦେବନି?
ନାଇଁ ସ୍ୱାମୀ ନାଇଁ, ତୁମେ ସେମିତି କୁହନି। ସେଦିନ ରାମଚନ୍ଦ୍ର ବି ଏମିତି ଭୁଲ କରି ବସିଥିଲେ, ତଥାପି ସୀତା ମାଙ୍କର ତାଙ୍କ ଉପରେ ରାଗିଥିଲେ। ନାଇଁ ସ୍ୱାମୀ, ଏଥିରେ ତୁମର କିଛି ଦୋଷ ନାହିଁ, ସବୁ ତ ଆମ କପାଳର ଲେଖା।
ମୁକ୍ତା, ଇଏ ପରା ବିଧିର ବିଧାନ, କି କରିବ ଆନ?
ସ୍ୱାମୀ।
ଆମ କପାଳରେ ଲେଖା ଅଛି, ଆମେ ସମସ୍ତେ ଦେବା ପରୀକ୍ଷା। ଆସ ମୁକ୍ତା, ଆମେ ଚାଲିଯିବା ଆମର ବଙ୍ଗଦେଶକୁ।
ଚାଲନ୍ତୁ ସ୍ୱାମୀ।
ମୁଁ ହେଉଛି ମହାକାଳ ଯମ। ମୁଁ ଦେଖିବି ଲଙ୍ଗଳା ଜଟିଆ ଆସିବ, ଆସିବ, ଆସିବ। ମୋହରି ବିରୁଦ୍ଧେ ଯାଇ ରାଜା ମାଣିକ ଚନ୍ଦ୍ର କୋଳରେ ଦେଲୁ ଏକ ପୁତ୍ର। ନ କରିବି କ୍ଷମା, କ୍ଷମା, କ୍ଷମା। ରାଜା ମାଣିକ ଚନ୍ଦ୍ର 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 ବେକରେ କାଳ ଫାଶ ଲଗାଉ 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 ଟାଣି ନେବେ ମୋହରେ ପ୍ରେତ ପ୍ରତି ସୀମାକୁ। ତାଧେ
ଜନ୍ତୁପତି ଯମ, କାହାର ସର୍ବନାଶ କରିବା ପାଇଁ ମନରେ ପାଣ୍ଟୁଛ କଳ୍ପନା?
ସେହି ବଙ୍ଗଦେଶ ରାଜା ମାଣିକ ଚନ୍ଦ୍ର ମୋହରେ ବିରୁଦ୍ଧେ ଯାଇ ସେହି ଲଙ୍ଗଳା ଜଟିଆ ଶିବ ଦେଇଅଛେ ପୁତ୍ର ସନ୍ତାନ। ସେ ପୁତ୍ର ପୁଣି ବସିବ ଶିବ ଦ୍ୱିତୀୟ ଇନ୍ଦ୍ରର ଆସନେ ଆସନେ ଆସନେ।
ନାଇଁ, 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 ଏହା କିପରି ହୋଇଲା ସମ୍ଭବ?
ଦେବରାଜ ଇନ୍ଦ୍ର ସେ ପୁଣି ବାଜି ରଖିଛି ମୋ ସହିତ, ମୋ ହସ୍ତରୁ ଛଡ଼ାଇ ନେବ କାଳ ଫାଶର ଦାୟିତ୍ୱ।
ନାଇଁ ଯଦୁପତି ଯମ, ନା, ଏହା କେବେ ନୁହେବ ସମ୍ଭବ।
ଅଂଶ ଦେବି ଦହି ମାଟି ଦେହରେ ମିଶାଇ। ନ ରହିବେ କେହି ଅଂଶ ଦେବି ଦହି ମାଟି ଦେହରେ ମିଶାଇ। ଶରୀର କଷଣ ବୁଲିବେ କାନନ ପତେ ବେଗ ରଖିବି ନାହିଁ, କାହିଁ ରହିବେ ଦାୟୀ ମୋର ଚିତାକୁ ଦେବେ। ପଠାଇବି ଦୂତ ବୁଲିବେ ବହୁତ କହିବେ ଖବର। ପଠାଇବି ଦୂତ ବୁଲିବେ ବହୁତ କହିବେ ଖବର। ପାଇଲେ ସନ୍ଧାନ କରିବି ବନ୍ଧନ, ପ୍ରାଣ ଦେବି ତାଙ୍କ ନାଶି। ଚିନ୍ତା ନ କରି ମନ, ଚିନ୍ତା କରି କହେ ପ୍ରାଣ ହେ, ଚିନ୍ତା ନ କରି ମନ।
ତୁମେ କିଛି ଚିନ୍ତା କର ନାହିଁ ଜନ୍ତୁପତି ଯମ। ରାମଚନ୍ଦ୍ରକୁ ଯେପରି ଭୋଗିବାକୁ ପଡ଼ିଥିଲା 14 ବର୍ଷ ବନବାସ ଦୁଃଖ, ସେହିପରି ଗୋବିନ୍ଦ ଚନ୍ଦ୍ରକୁ ଭୋଗିବାକୁ ପଡ଼ିବ ଆଜୀବନ ଦୁଃଖ। ହେଲେ ଜନ୍ତୁପତି ଯମ, ଦେଖିଲ ଗୋବିନ୍ଦ ଚନ୍ଦ୍ରର ଆୟୁଧ କେତେ ବର୍ଷ?
ତୁମେ ଠିକ କହିଛ ଦେବରାଜ ଇନ୍ଦ୍ର। ମୁଁ ଦେଖୁଛି ମୋ ପୂଜ ସାଞ୍ଜି ପୋଥି, ସେ ଗୋବିନ୍ଦ ଚନ୍ଦ୍ରର ଆୟୁଷ ରହିଛି କେତେ ବର୍ଷ।
ଦେଖନ୍ତୁ।
ଦେବରାଜ ଇନ୍ଦ୍ର, ସେ ପୁତ୍ରର ଆୟୁଷ ହେଉଛି 21 ବର୍ଷ।
ଏବେ ବର୍ତ୍ତମାନ ଗୋବିନ୍ଦ ଚନ୍ଦ୍ରକୁ 20 ବର୍ଷ।
ଆଉ ରହିଲା ଏକ ବର୍ଷ।
ତାପରେ
ଖେଳ ଖତମ।
ସିଂହାସନ। ତାପରେ ତାହାର ଗଳାରେ ଲଗାଇ ପ୍ରେତର ଫାଶ ନେଇ ଆସିବ ତୁମ୍ଭର ପୁରକୁ।
ତମେ ଠିକ କହିଛ ଦେବରାଜ ଇନ୍ଦ୍ର। ମୁଁ ମଧ୍ୟ ଦେଖିବି ସେହି ଲଙ୍ଗଳା ଜଟି ଆସିବ, କିପରି ରକ୍ଷା କରିବ ସେ ଭକ୍ତ ରାଜା ମାଣିକ ଚନ୍ଦ୍ର।
ତେବେ ଆସ, ଆସନ୍ତୁ ଯନ୍ତ୍ରପତି ଦେବ, ଯିବା ସେହି ରାଜାଙ୍କ ପାଶେ।
ତେବେ ଚାଲନ୍ତୁ ଦେବରାଜ ଇନ୍ଦ୍ର।
ହେ ପ୍ରଭୁ ଗୋରେଖନାଥ, କାହିଁକି ପ୍ରଭୁ, କାହିଁକି, କାହିଁକି ମତେ କଲ ଅନାଥ? କାହିଁକି ଛଡ଼ାଇନେଲ ପିତା ମାତା ମୋର? କି ଦୋଷ କରିଥିଲି ମୁଁ ତୁମର? ଏ ସଂସାର ନିଜର ବୋଲି ତୁମ ଛଡ଼ା ମୋର କେହି ନାହାନ୍ତି ପ୍ରଭୁ, ତୁମ ଛଡ଼ା ମୋର କେହି ନାହାନ୍ତି।
ମସ୍ତକେ ହାତ। ହଁ, ରଖିଥାଅ ମୋହରି ମସ୍ତକେ ହାତ।
ଆଲୋ ଏ ଗୌତମୀ, ଆଲୋ ତୁ ମତେ ଭୁଲି ଯାଇ ସେ ଗୌତମକୁ ଭଲ ପାଉଛ। ଆଲୋ ତୁ ମତେ ଭୁଲି ଯାଇ ସେ ଗୋବିନ୍ଦକୁ ଭଲ ପାଉଛ। ନାଇଁ ଗୌତମୀ ନାଇଁ, ମୁଁ ଆଜି ତୋର ସତୀତ୍ୱ କରିବି ନଷ୍ଟ। ଆଉ ତାପରେ ସେ ଗୋବିନ୍ଦ ଦେଖି ତୋତେ ଘୃଣା କରିବ, ଘୃଣା। ଆଉ ତାପରେ ଆମେ ଦୁହେଁ ବିବାହ କରି ଶାନ୍ତିରେ କାଟିବା ଜୀବନ।
କିଏ କିଏ ତୁମେ? ମୁଁ ତୁମକୁ ଚିହ୍ନି ପାରୁନି। ଚାଲିଯାଅ, ଚାଲିଯାଅ ଏ ସ୍ଥାନରୁ।
ନାଇଁ ଗୌତମୀ ନା, ମୁଁ ଆଜି ତୋର କୌଣସି କଥା ଶୁଣିବାକୁ ଚାହେଁ ନା। ମୁଁ ଆଜି ତୋର ସତୀତ୍ୱ କରିବି ନଷ୍ଟ। ଆଲୋ ଆ, ଆଲୋ ଆସୁନୁ, ଆଲୋ ଆ, ଆଲୋ ଖେଳିବାଲ ନାଗିନୀ ଖେଳ, ଖେଳିବାଲ ନାଗିନୀ ଖେଳ, ଖେଳି ଖେଳି ମୁହିଁ ହେବି ପାଗଳ, ଖେଳିବାଲ। ତୋର ରୂପ ଆଉ ତୋର ଯୌବନ, ତୋର ରୂପ ଆଉ ତୋର ଯୌବନ, ଦେଖି ମନ ମୋର ହୁଏ ବ୍ୟାକୁଳ, ଖେଳିବାଲ। ଆଲୋ ମୁହିଁ ତୋତେ ରାଣୀ କରିବି, ରାଜହଂସ ପ୍ରିୟ ରଖିବି। ନ ମାନିଲେ କଥା ଭୋଗିବୁ ଅନ୍ୟଥା, ନ ମାନିଲେ କଥା ଭୋଗିବୁ ଅନ୍ୟଥା, ଆରତେ କାତରେ ହେବୁ ବିହ୍ୱଳ, ଖେଳିବାଲୋ ନାଗିନୀ ଖେଳ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଚାଲିଯିବି ମୋ ପଥରେ।
ନାଇଁ ଗୌତମୀ ନାଇଁ, ମୁଁ ଆଜି ତୋର କୌଣସି କଥା ଶୁଣିବାକୁ ଚାହେଁ ନା। ଆଲୋ ଆ, ଆଲୋ ଆସୁନ, ଆଜି ତୋର ମୋର ଟିକେ ଖେଳ ଖେଳିବା ଲୋ।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆଲୋ ଆ, ଆଲୋ ଆ, ଆ ଗୌତମୀ।
ଗୋବିନ୍ଦ, ତୁମେ?
ଗୌତମୀ, ଆରେ ଗୌତମୀ, ତୁମେ କଣ ସତରେ ମୋ ଉପରେ ରାଗିଗଲ ଗୌତମୀ?
ନାଇଁ ଗୋବିନ୍ଦ।
ଆରେ ଆସ, ଆସ ଗୌତମୀ, ତୁମେ ମୋ ପାଖକୁ ଆସ, ଆସ।
ତୁମେ କଣ ମତେ ବିବାହ କରିବ?
ଆରେ ଗୌତମୀ, ବିବାହ ତ ମୁଁ କରିବି ନିଶ୍ଚୟ, ହେଲେ ଦିନେ ଆସିବ ମୁଁ ତୁମକୁ ତୁମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ନେଇଯିବି ମୋହର ରାଜନିବାସକୁ। ଏବେ ଚାଲ ଗୌତମୀ, ତେଣେ ମାତା ମୋର ହୋଇବେଣି ବ୍ୟଗ୍ର। ତେବେ ଚାଲ।
ଓହୋ, ଯାହା ହେଉ, ଏତେ ବେଶିକି ଘରେ କେହି ନାହାନ୍ତି। ଯାଏ, ଏଇ ମୌକାରେ ସେନାପତିଙ୍କୁ ଟିକେ ଡାକିଦିଏ। ସେନାପତି, ସେନାପତି,
ଆରେ ମହାରାଣୀ ଚମ୍ପାଦେଇ, କାହିଁକି ଡାକିଲ ମହାରାଣୀ ଚମ୍ପାଦେଇ?
ସେନାପତି, ତମେ କଣ କିଛି ବି ଜାଣିପାରୁନ? ବୟସ ବଢିବା କ୍ଷଣି କଣ ତମ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି?
ସେନାପତି, ଏ ଦେଖ, ଘରେ କେହି ନାହାନ୍ତି। ଆସ, ଏକାନ୍ତରେ ଆମେ ଟିକେ ପ୍ରେମାଳାପ କରିବା।
ଆରେ ଆସ ନା, ତୁମ ଲାଲ ଓଠର ଗୋଟାଏ ଚୁମ୍ବନ ଦିଅ। ଓ ଶନି ଶକଟ ସାମନ୍ତ ରାୟ, କିଏ ଚମ୍ପା ଦେଇ, ତୁମର କଣ ଚାଲିଥିଲା? ତୁମେ ସେଦିନ କହୁଥିଲ ନା, ଏ ସ୍ୱାମୀ, ତୁମେ କଳଙ୍କିତ ମୁକ୍ତାକୁ ନେଇ ଛାଡ଼ ସେଇ ଲିମ୍ବ ବଣରେ। ତୁମେ ଆଜି ବେଶ୍ୟା ପାଲଟି ଯାଇଛ ଚମ୍ପା ଦେଇ।
ହଁ, ମୁଁ ଗୋଟିଏ ବେଶ୍ୟା। କଣ୍ଟା ଭାସିଗଲା। ତମେ ଏବେ ବିତାଡ଼ିତ ହେବ ଏ ରାଜପୁରୀ ମଧ୍ୟରୁ। ସେନାପତି, କାମରେ ଲାଗିଯାଅ।
ରାଜା ମାଣିକ ଚନ୍ଦ୍ର, ପ୍ରାଣ ବଞ୍ଚାଇ ଚାଲିଯାଅ ରାଜ୍ୟରୁ ମୋହର।
ଏ ଶନି ଶକଟ ସାମନ୍ତ ରାୟ, ତୁମେ ସେଦିନ କଣ କହୁଥିଲ? ମହାରାଜ ବକ୍ତା ଦେଇ ମତେ ନିମବଣକୁ ଡାକିଛନ୍ତି ତାଙ୍କ ସହିତ ପ୍ରେମ କରିବା ପାଇଁ। ତାଙ୍କ ସହିତ ତୁମେ ଜୋର ଜବରଦସ୍ତି ପ୍ରେମ କରିଛ ଶନି ଶକଟ ସାମନ୍ତ ରାୟ।
କଳଙ୍କ ହୋଇଗଲା ରେ ରାଜା, ରାଜା, ରାଜା। କଣ କରିବୁ ଏ ସେନା ଦକ୍ଷର?
ଏ ଶନି ଶକଟ, ଜାଣିଲା କହୁଛି, ତୁମେ ବଙ୍ଗଦେଶ ଛାଡ଼ି ଚାଲିଯାଅ, ନଚେତ୍
କଣ କରିବ ଏ ସେନା ଦକ୍ଷର?
ଆରେ ମନାମ ବାରଣ, ଯାଅ ଫେରି ତୋର ପୁରା। ଆରେ ମନାମ ବାରଣ, ଯାଅ ଫେରି ତୋର ପୁରା। ବଞ୍ଚିଲ କିଛି ଦିନ ମଜା ଜାନ। ଅବାଧ୍ୟ ହୋଇଲେ ମଧ୍ୟ।
ସେ ମୁକୁଟ ରହିବ ମୋହରି ମସ୍ତକେ। ଦେବୀ, ମୋହରି ପୁତ୍ର ଗୋବିନ୍ଦକୁ ଦେବୀ, ନ ଦେବି ଭୂମି ସୂଚାଗ୍ରେ ବେଦିବି।
ନାଇଁ ରେ ରାଜା, ବଞ୍ଚାଇ ରଖିବି ଏହି ତୋହର ପୁତ୍ର ଗୋବିନ୍ଦ। ଆରେ ଦେ ସେ ରାଜ ପରିଚ୍ଛେଦ ଏ ଶନିକି ଦେ।
ମୋ ପିଣ୍ଡରେ ଥିବା ଯାଏ ପ୍ରାଣ ମୁଁ ଦେବି ନାହିଁ। ମରିବି ପଛେ ମୁଁ ଦେବି ନାହିଁ ରାଜ୍ୟ ପରିଚ୍ଛେଦ।
ନାଇଁ ରେ ରାଜା।
ନାଇଁ, ମୁଁ ମତେ ମାରୁ ମାରୁ ମାରିଦେଲେ ମଧ୍ୟ ଦେବି ନାହିଁ ମୁଁ ରାଜ୍ୟ ପରିଚ୍ଛେଦ।
ଏଇଟା କଣ ମନା କଲାନି? ଜୋର କରି ଛଡ଼େଇ ଆଣ ସେ ରାଜକୀୟ ଅଳଙ୍କାର ଆଉ ପୋଷାକକୁ।
ନାଇଁ, ନାଇଁ ଚମ୍ପା ଦେବୀ, ନାଇଁ। ତୁମେ କାହିଁକି ସ୍ୱାମୀ ମନରେ ପଡ଼ି ତୁମେ ତୁମ ସ୍ୱାମୀକି କରିଦେଉଛ ପର? ଯାହାହେଲେ ବି ମୁଁ ତୁମର ସ୍ୱାମୀ।
ସ୍ୱାମୀ ନାଇଁ ରେ ରାଜା, ଆରେ ଦେ ଦେ ମତେ ରାଜ ପରିଚ୍ଛେଦ, ନଚେତ୍ ଏ ଦୁନିଆର ଖେଳ କରିବି ଆଜି ଦୁଇ ଦିନିଆ।
ମହାରାଜ, ତୁମେ ହେଉଛ ବଙ୍ଗଦେଶର ରାଜା। ରାଜାଙ୍କର ଧର୍ମ ହେଲା ପ୍ରଜାମାନଙ୍କୁ ପାଳିବା। ମୁଁ ହେଉଛି ଗୋଟିଏ ପ୍ରଜା। ଏତିକି ମୋର ଗୋଟିଏ ଅନୁରୋଧ ରକ୍ଷା କର ମହାରାଜ।
କୁହରେ ରାଜା, ଏ ଶନି ତୋହର ଅନୁରୋଧ ନିଶ୍ଚୟ ରଖିବ।
ଆମେ ଏଇ ବଙ୍ଗଦେଶରେ ରାଜା ରାଣୀ ଦୁହେଁ।
ମାଗିବୁ ଭିକ୍ଷା।
ନାହିଁ ରେ ରାଜା, ଦେବି ନାହିଁ ମୁଁ ମୋ ରାଜ୍ୟରୁ ସୁଯୋଗ ଦେବିନି। ଯାଅ ରାଜା, ମୋ ରାଜ୍ୟରୁ ବାହାରି ଯାଅ।
ହଁ ରାଜା, ଯିବା ଆଗରୁ ଟିକେ ରହିଯାଅ। କଣ କହୁଥିଲ? ସ୍ୱାମୀ, ଏଇ ଧର। ଏଇ ଧର ତୁମର ଶଙ୍ଖା, ଏଇ ନିଅ ତୁମର ସିନ୍ଦୁର। ଆଜି ତୁମରି ପାଇଁ ମୁଁ ହେଇଗଲି ବିଧବା। ଏବେଠାରୁ ତୁମ ପାଇଁ ଦୁନିଆର ଖେଳ ହେବ ମାତ୍ର 2 ଦିନର।
ଚଲ ମହାରାଣୀ ଚମ୍ପାଦେବୀ, କାଲି ପ୍ରଭାତରୁ କରିବା ପ୍ରଜା ଶାସନ।
ସେନାପତି, ଯିବା ଆଗରୁ ଟିକେ ରାଜକୀୟ ଅଳଙ୍କାର ପୋଷାକକୁ ପିନ୍ଧି ପକାଅ, ଦେଖିବା ତମକୁ କେମିତି ଦେଖାଯାଉଛି।
ଆରେ ଦିଅ ନା, ସେ ରାଜ ପରିଷଦଟା ମତେ ପିନ୍ଧେଇ ଦିଅ।
ଆରେ ବା ବା ସେନାପତି ବା, ତମେ ଆଗରୁ ଏତେ ସୁନ୍ଦର ଦେଖାଯାଉଥିଲ ନା, ଏ ରାଜକୀୟ ପୋଷାକକୁ ପିନ୍ଧିଛ ବୋଲି ଏତେ ସୁନ୍ଦର ଦେଖାଯାଉଛ ବା। ଏଇଠି ସେନାପତି, ଟିକେ ପାଖକୁ ଆସୁନ, ଆସ ବା। ସତରେ ସେନାପତି, ଆଜି ତୁମେ ନା ଭାରି ସୁନ୍ଦର ଦେଖାଯାଉଛ। ଆହା, କି ସୁନ୍ଦର ତମେ ଦିଶୁଛ, ଚମ୍ପା ଫୁଲ ପରି ବାସି ଯାଉଛ। ଆହା, କି ସୁନ୍ଦର ତମେ ଦିଶୁଛ, ଦିଶୁଛ, ଦିଶୁଛ।
ମୋର, ମୁଁ ଏକା ତୁମର, ତୁମକୁ ଦେଖି ମତେ ହୁଏ ପ୍ରେମ ଜ୍ୱର। ଏଇଠି ସେନାପତି, ଆଜିଠାରୁ ତୁମେ ମୋର, ମୁଁ ଏକା ତୁମର, ତୁମକୁ ଦେଖି ମତେ ହୁଏ ପ୍ରେମ ଜ୍ୱର। ମନ ମୋର ଛନ ଛନ ହଉଛି ହଉଛି ହଉଛି, ଚମ୍ପା ଫୁଲ ପରି ବାସି ଯାଉଛି। ସେନାପତି, ତମେ ପରା ମୋର ଛେନାର ମାଖନ, ମୁଁ ପୁନେଇକୁ ତୁମେ ମୋର ଜନ। ମନ ମୋର ଛନ ଛନ ହଉଛି ହଉଛି ହଉଛି, ଚମ୍ପା ଫୁଲ ପରି ବାସି ଯାଉଛି। ସେନାପତି, ଆସ ଆସ, ଯିବା ସେଇ ରାଜସିଂହାସନ ନିକଟେ, ନହେଲେ ଶୁଭ ବେଳାଟା ଗଡ଼ିଯିବ ଯେ।
ଆରେ ଚଲନ୍ତୁ ମହାରାଣୀ ଚମ୍ପାଦେଇ, କାଲି ପ୍ରଭାତେ କରିବି ମୁଁ ରାଜ୍ୟ ଶାସନ।